ପିନ୍ ଗିଳିଦେବାରୁ ଜୀବନ ଚାଲିଗଲା। ଦାରିଙ୍ଗବାଡ଼ି ଧୋବାତୋଟାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିନ୍ ଗିଳି ଛାତ୍ର ମୃତ୍ୟୁ ଘଟଣାରେ ପ୍ରାଥମିକ ତଦନ୍ତ ଆରମ୍ଭ। ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ ଆଜି ପ୍ରିନ୍ସିପାଲ ଏବଂ ଅନ୍ୟମାନଙ୍କୁ ଘଟଣା ବାବଦରେ ପଚାରି ବୁଝିଛନ୍ତି। ତେବେ ପିନ୍ ଗିଳିଥିବା ସମ୍ପର୍କରେ ଜାଣିଥିବା କହିଛନ୍ତି ସ୍କୁଲର ଓଡ଼ିଆ ଶିକ୍ଷୟିତ୍ରୀ। କିଛି ଲକ୍ଷଣ ଦେଖାଯାଉ ନଥିଲା ବୋଲି ସେ କହିଛନ୍ତି। ଘଟଣାର ବିଧିବଦ୍ଧ ତଦନ୍ତ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୃତ ଛାତ୍ର ତୁଷାର ମିଶ୍ରଙ୍କ ଘର ଦାରିଙ୍ଗବାଡ଼ିରେ। ସେ ମାଷ୍ଟରପଡ଼ାରେ ତାଙ୍କ ମାମୁଙ୍କ ଘରେ ରହି ଧୋବାତୋଟାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ଦିନ ତୁଷାର ସ୍କୁଲ ନୋଟିସ୍ ବୋର୍ଡରେ ବ୍ୟବହାର ହେଉଥିବା ପିନ୍ କଣ୍ଟାକୁ ଭୁଲବଶତଃ ଗିଳି ଦେଇଥିଲେ। ଏନେଇ ସେ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ସ୍କୁଲରୁ ସେ ଘରକୁ ଫେରିବା ପରେ ହିଁ ପରିବାର ଲୋକେ ତୁରନ୍ତ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ କଟକ ଶିଶୁ ଭବନରେ ଫୁସ୍ଫୁସ୍ରୁ ଅସ୍ତ୍ରୋପଚାର କରାଯାଇ ପିନ୍ ବାହାର କରାଯାଇଥିଲା। ବିଳମ୍ବ ଯୋଗୁଁ ଛାତ୍ର ଜଣକ ପ୍ରଥମେ ପକ୍ଷାଘାତ, ପରେ କୋମାକୁ ଚାଲିଯାଇଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରିଥିଲେ ମଧ୍ୟ 26 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତୁଷାରଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଅନ୍ତିମ ସଂସ୍କାର କରି ଗତକାଲି ରାତିରେ ଫେରିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତୁଷାରଙ୍କ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ମୁଁ ଖାଇଦେଇଛି ପେନ୍ଟେ, ହଁ, ଆଉ ତଣ୍ଟିରେ ମୋର ପଳେଇଛି। ଏଇ ସବୁ ଜାଣିକି ମଧ୍ୟ କର୍ତ୍ତୃପକ୍ଷକୁ ସେ ଓଡ଼ିଆ ମ୍ୟାଡ଼ାମ କି ଜଣେ ଅଛନ୍ତି, ଗୁରୁତ୍ୱ ନ ଦେଇ ତାଙ୍କୁ ଖାମ ଖିଆଲ କରିଦେଲେ। ଦୋବାତୋଟା ଆଦର୍ଶ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ପିଲାଟା ଶୂନ୍ୟ ଶୂନ୍ୟ ଚାଲିଗଲା। ଆମ ପିଲାକୁ ଯୋଉ ପ୍ରକାର ହେଲା, ସେପରି ଅନ୍ୟମାନେ ଅନ୍ୟ ପିଲାମାନଙ୍କୁ ନ ହଉ। ହଁ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଉଚିତ ଶାସ୍ତି ଦିଆଯାଉ।
ମୁଁ ଯେତେବେଳେ ପ୍ରଥମେ 12:40ରେ କ୍ଲାସକୁ ଯାଇଛି, ତା ସାଙ୍ଗମାନେ କହିଲେ। ତା ସାଙ୍ଗମାନେ କହିଲା ପରେ ମୁଁ ପିଲାକୁ ପଚାରିଛି, ତୁଷାରକୁ ପଚାରିଛି, ପିଲାମାନେ ଯୋଉ ପିନ୍ ଗିଳି ଦେଇଛି ବୋଲି କହୁଛନ୍ତି, ଏଇଟା ସତ କଥା ନା ମିଛ କଥା? ସେ ମିଛ କହୁଛନ୍ତି ମ୍ୟାଡାମ, ପିନ୍ ଗୋଟେ କିଏ ଖାଏ କି ବୋଲି କହିକି ମତେ ତିନି ଥର ଖଣ୍ଡେ ମିଛ କହିଲା। ତୁଷାର କହିଲା, ନାଇଁ ମ୍ୟାଡାମ, ଏଇଟା ମିଛ କଥା, ମୁଁ ଖାଇନି ବୋଲି କହିଛି। ଯେହେତୁ ସେ କ୍ଲାସ ରୁମରେ ଭଲ ଭାବରେ ବସିଛି, କ୍ଲାସରେ ଶୁଣୁଥିଲା, ତାର କିଛି ଏମିତି ପରିସ୍ଥିତି କିଛି ଖରାପ ହେଇନଥିଲା। ଯେହେତୁ ସେ ସୁସ୍ଥ ଭାବରେ ଥିଲା ସାର୍, ମୁଁ ଏତେ ଆଉ ଭାବି ପାରିଲିନି।
ଜଣେ ଆମର ପ୍ୟାରେଣ୍ଟସ୍ ଦ୍ୱାରା ଆମେ ଜାଣିଲୁ, ଯୋଉଟାକି 25 ତାରିଖ 4:30। କିନ୍ତୁ ଘଟଣାଟା ଘଟିଛି, ପିଲାଟା ଲାଷ୍ଟ ଆମ ସ୍କୁଲକୁ ଆସିଥିଲା 15 ତାରିଖ। ଆଉ 15 ତାରିଖରେ ଯୋଉ ଆସିଲା 10 ବଜେ, 10ରୁ 4 ତକ ଯେତେ ସମୟ ସ୍କୁଲରେ ରହିଛି, ସେ ପୁରା ଭଲରେ ରହିଛି। ଆଉ ଏମିତିକି ଯୋଉଟାକି ଆପଣ ଯୋଉ କହୁଛନ୍ତି ପିନ୍ଟେ ଗିଳିଦେଲା, ସେମିତି ସିମ୍ପଟମ୍ ବି ଆମ ପାଖରେ କିଛି ନଥିଲା ଯେ ତାକୁ ଆମେ ସସ୍ପେକ୍ଟ କରିଥାନ୍ତୁ। ଆମେ ଯଦି ଜାଣିଥାନ୍ତୁ, ଇମିଡିଏଟଲି ତାକୁ ପହେଲା ଆମ ଫାଷ୍ଟ ଡ୍ୟୁଟି ହଉଛି ମେଡିକାଲରେ ପହଞ୍ଚେଇବା। କୁହାଗଲା, ତାପରେ ଏବେ ଆପଣଙ୍କୁ ମୁଁ ଫାଷ୍ଟ ଶୁଣୁଛି ପ୍ରିନ୍ସିପାଲକୁ କୁହାଗଲା ବୋଲିକରି, କିନ୍ତୁ ପ୍ରିନ୍ସିପାଲ ଟୋଟାଲ ଜାଣିନାହାନ୍ତି। ଆଉ ପ୍ରିନ୍ସିପାଲ ଯଦି ଜାଣିଲେ, ଏଇଟା ବି ଜାଣିଥାନ୍ତୁ, ୱିଦିନ୍ ସେକେଣ୍ଡରେ ଆକ୍ସନ ନିଆଯାଏ ଆଉ ତା ପାଖକୁ ପହଞ୍ଚାଏ। ଆମେ ତାର ଘରକୁ କଣ୍ଟାକ୍ଟ କରି ନଥାନ୍ତୁ।
ସେଥିରେ ତାଙ୍କର କହିବା କଥା ରହୁଛି ଯେ ସେମାନେ କିଛି ଜାଣିନାହାନ୍ତି ଏ ବିଷୟରେ 25th ପର୍ଯ୍ୟନ୍ତ ଏବଂ ଯାହା ଶୁଣିବାକୁ ମିଳୁଛି ବା ରିପୋର୍ଟରୁ ଆମେ ଯାହା ଜାଣୁଛୁ, 26ରେ ଯାଇକି ସାର୍ ଡିମାଇଜ୍ ହେଇଛି। ଦୁଃଖଦ କଥା ପିଲାଟିର ଏଇ ଯୋଉ ଘଟଣା ଘଟିଲା। ତ ସେ ଉପରେ ଗତକାଲି ମଧ୍ୟ ଆମର ଏଡିଓ ଆସି ଏନକ୍ୱାରି କଣ୍ଡକ୍ଟ କରିକି ଯାଇଛନ୍ତି। କିନ୍ତୁ ଯେହେତୁ ଆମର ଏଇ ଯୋଉ ବାତ୍ୟା ପାଇଁ ଛୁଟି ଡିକ୍ଲେୟାର କରାହେଇଥିଲା ଏବଂ ପିଲାମାନେ ଯେହେତୁ ଉପସ୍ଥିତ ନଥିଲେ, ସ୍ପେଶିଆଲି ପୁଅ ପିଲା, ସେଭେନ୍ଥ କ୍ଲାସ ଯୋଉ କ୍ଲାସରେ ପିଲାଟି ପଢୁଥିଲା, ତେଣୁ ଏନକ୍ୱାରିଟି କମ୍ପ୍ଲିଟ୍ ମ୍ୟାନରରେ ହେଇପାରିଲା ନାହିଁ। ଏବଂ ତା ସହିତ ପ୍ରିନ୍ସିପାଲଙ୍କର କହିବା କଥା ଯେ ଯାହା ଯାହା ଭିଡ଼ିଓ କ୍ଲିପିଂ ବା ଆମର ଫୁଟେଜ ଅଛି ସିସିଟିଭି ଇତ୍ୟାଦିର, ସେଗୁଡ଼ିକୁ ମଧ୍ୟ ସେ ସବମିଟ୍ କରିବେ ଏବଂ ଆକର୍ଡିଂଲି ଆମେ ହାୟର ଅଥରିଟି ମାନଙ୍କୁ ମଧ୍ୟ ଏସବୁ ଜିନିଷ ରିପୋର୍ଟ କରୁଛୁ କଣ୍ଟିନ୍ୟୁଅସଲି। ଯାହା ଇନଷ୍ଟ୍ରକ୍ସନ ଆସିବ, ତଦନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।